ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ସାନ୍ତିଆ ଶ୍ରୀନାଥ ଚନ୍ଦ୍ର ସୀମାନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଜଳେଶ୍ୱର ବ୍ଲକ ପକ୍ଷରୁ ବିଶ୍ୱ ଜଳାତଙ୍କ ଦିବସ ଉପଲକ୍ଷେ ଟିକାକରଣ ଓ ସଚେତନତା କାର୍ଯ୍ୟକ୍ରମ ଜଳେଶ୍ୱର ପଶୁ ଚିକିତ୍ସାଳୟର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଶିଶିର କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକର ବିଡିଓ ଗୌରାଙ୍ଗ ଚରଣ ଘୋଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ଜଳାତଙ୍କ ଦିବସ ଉପଲକ୍ଷେ ଜଳାତଙ୍କ ରୋଗ କ'ଣ, ଜଳାତଙ୍କ ରୋଗର ଲକ୍ଷଣ କ'ଣ, ଏଥିରୁ ରକ୍ଷା ପାଇବାର ଉପାୟ କ'ଣ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ମେଡିକାଲ ଅଫିସର ଡାକ୍ତର ସୁରତ କୁମାର ଭଞ୍ଜ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ବାରିକ, ଜଳେଶ୍ୱର ଭିଏସ୍ଏସ୍ ଡାକ୍ତର ତ୍ରିଲୋଚନ ମହାପାତ୍ର, ରାଇବଣିଆ ଭିଏସ୍ ଡାକ୍ତର ତ୍ରିଲୋଚନ ମହାପାତ୍ର, ରାଇବଣିଆ ଭିଏସ୍ ଡାକ୍ତର ଶୁଭସ୍ମିତା ଦାସ ଯୋଗଦେଇ ଜଳାତଙ୍କ ବିଲୁଆ, ଗଧିଆ, କୁକୁର, ନେଉଳ ଓ ବାଦୁଡ଼ି ପ୍ରଭୃତି ପ୍ରାଣୀଙ୍କୁ ସଂକ୍ରମଣ କରୁଥିବା ଏକ ଭୂତାଣୁ ଜନିତ ରୋଗ। ସଂକ୍ରମିତ ପ୍ରାଣୀ କିମ୍ବା ଅନ୍ୟ ପ୍ରାଣୀ ବା ମନୁଷ୍ୟ ସଂକ୍ରମିତ ପ୍ରାଣୀର ଲାଳ ସଂସ୍ପର୍ଶରେ ଆସିଲେ ଏହି ରୋଗ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ ହେଲେ ମୃତ୍ୟୁ ସମ୍ଭାବନା ଅଧିକ ରହିଥାଏ। ସଂକ୍ରମିତ ପ୍ରାଣୀ ପାଣି ପିଇବା ଚେଷ୍ଟା ସତ୍ତ୍ୱେ ପ୍ରାଣୀ ପିଇ ନପାରିବା, ଗୃହପାଳିତ ପ୍ରାଣୀ ନିଜ ମାଲିକକୁ ଚିହ୍ନି ନପାରିବା ଓ ମାରି ଗୋଡ଼ାଇବା, ଖାଦ୍ୟ ଖାଇ ନପାରିବା ଏବଂ ଅସ୍ତବ୍ୟସ୍ତ ହେବା, ପାଟିରୁ ଅନବରତ ଲାଳ ବାହାରିବା, ଏହିସବୁ ଲକ୍ଷଣ ଥିଲେ ଏଥିରୁ ରକ୍ଷା ପାଇବା ପାଇଁ ବୁଲା କୁକୁର ଏବଂ ଅନ୍ୟାନ୍ୟ ମାଂସଭୋଜୀ ବନ୍ୟପ୍ରାଣୀଙ୍କ ପ୍ରତି ସାବଧାନ ରହିବା, ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରି ଜଳାତଙ୍କକୁ ପ୍ରତିଷେଧକ ଟୀକା ନିୟମିତ ବ୍ୟବଧାନରେ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷକ ସତ୍ୟରଞ୍ଜନ ଦାସ ମଞ୍ଚ ଆହ୍ୱାନ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ହେମନ୍ତ କୁମାର ଦାସ ବେଦପାଠ କରିଥିଲା ବେଳେ ଶିକ୍ଷକ ବୁଢ଼େଶ୍ୱର ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ବଳରାମ ପ୍ରଧାନ, ବିନୋଦ ବିହାରୀ ଡଗର, ଶଶାଙ୍କ ସୁର, ଶତ୍ରୁଘ୍ନ ମହାନ୍ତି, ସନନ୍ତ କର୍ଣ୍ଣ ପ୍ରମୁଖ ସହଯୋଗ କରିଥିଲା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ଜଳାନ୍ତକ ଦିବସରେ ଆମେ ଯେଉଁ ଶ୍ରୀନାଥ ଚନ୍ଦ୍ର ସ୍କୁଲ ସାନ୍ତିଆ ପ୍ରାଙ୍ଗଣରେ ଯେଉଁ ଅନୁଷ୍ଠିତ ହୋଇଛି, ଜଳାନ୍ତକ ଗୋଟେ ମାରାତ୍ମକ ରୋଗ, ଯେଉଁଟାକି ତାକୁ ଯେଉଁ ବ୍ୟକ୍ତିକୁ ସେ ରୋଗ ଆକ୍ରାନ୍ତ କରିଥାଏ, ତାକୁ କେମିତି ନିରାକରଣ କରିହେବ, ତାକୁ କେମିତି ଆମେ ପ୍ରୋଟେକ୍ସନ୍ ଦେଇପାରିବା ବା ସେ ରୋଗରୁ କେମିତି ଆମେ ମୁକ୍ତି ପାଇପାରିବା, ଏହା ଥିଲା ଗୋଟେ ସନ୍ଦେଶ ଥିଲା, ଯେଉଁଟାକି ପିଲାମାନଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନର ବାର୍ତ୍ତା ପଠାଇ ପାରିବା ଆଜିର ଉଦ୍ଦେଶ୍ୟ ଥିଲା।
ଡକ୍ଟର ଶିଶିର କୁମାର ଲେଙ୍କା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଜଳେଶ୍ୱର। ଆମର ସେପ୍ଟେମ୍ବର ମାସ 28 ତାରିଖ ବିଶ୍ୱ ଜଳାନ୍ତକ ଦିବସ ପାଳନ କରାଯାଉଛି। ଆଉ ଏଇ ଯେଉଁ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସମସ୍ତ ଲୋକମାନଙ୍କୁ ସଚେତନ କରାଇବୁ, ତାଙ୍କୁ ମାନେ ଏଜୁକେଟେଡ଼ କରାଇବୁ, ପ୍ଲସ୍ ଯେଉଁମାନେ କୁକୁର, ବିଲେଇ ଆଦି ରଖିଛନ୍ତି, ସେମାନେ ଟୀକାକରଣ କରିବେ, ଯାହାଦ୍ୱାରା କି ଟୀକାକରଣ କରାଗଲେ ଏଇ ଯେଉଁ ରେବିଜ୍ ରୋଗଟା ହେଲେ 100ରୁ ମାନେ 100% ମୃତ୍ୟୁ ଘଟେ, ତା ଦେହରୁ ରକ୍ଷା କରିପାରିବ। ତେଣୁ ତାଙ୍କୁ ଗୋଟିଏ ଖାଲି ବାର୍ତ୍ତା ଦିଆଯିବ ଯେ ନୋ ବାଇଟ୍, ନୋ ରେବିଜ୍। କୁକୁର କାମୁଡ଼ିବ ନାହିଁ କି ବନ୍ୟଜନ୍ତୁ କାମୁଡ଼ିବେନି, ରେବିଜ୍ ହେବ ନାହିଁ। ତେଣୁ ଆମେ ଯଦି ଆୱେୟାର ଠିକ୍ ହେବା, ତାହେଲେ ରୋଗକୁ ନିରାକରଣ କରିଦେଇପାରିବା।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।